44 ଡିଗ୍ରୀ ସେଲସିୟସରେ ଜଳିଲା ସମ୍ବଲପୁର, ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପୁରା ପଶ୍ଚିମ ଓଡ଼ିଶା ଅସହ୍ୟ ତାତିରେ ଆଉଟୁ ପାଉଟୁ। ଆହୁରି 5 ଦିନ ଯାଏଁ ଗରମ ଓ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 15 ଯାଏଁ ମୌସୁମୀର ସମ୍ଭାବନା ନାହିଁ। 300 ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ 800 ସିମ୍ କାର୍ଡ ଜବତ କଲା କଟକ କମିଶନରେଟ୍ ପୋଲିସ। 8 ଗିରଫଙ୍କ ମଧ୍ୟରୁ 7 ଜଣ ପୁରୀର, ସମସ୍ତେ ଘରୋଇ ଟେଲିକମ୍ କମ୍ପାନୀର ହୋଇଥିବା ସୂଚନା। ବାହାନଗା ବଜାର ଷ୍ଟେସନରେ ଏବେ ରହିବନି କୌଣସି ଟ୍ରେନ୍। ସିବିଆଇ ତଦନ୍ତ ଚାଲିଥିବାରୁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଅଟକିବ ନାହିଁ। ସିଲ୍ ହୋଇଛି ରିଲେ ପ୍ୟାନେଲ। ବିଜୁଳି କାଟ ପ୍ରସଙ୍ଗରେ କିଏ କହୁଛି ଠିକ୍? ଆଖି ପିଛୁଳାକେ ହୋଇପାରିବନି ମରାମତି, କହିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେପଟେ ମନ୍ଥର କାମ ନେଇ ଟାଟା ପାୱାର ଉପରେ ଅସନ୍ତୋଷ ଛାଡ଼ିଥିଲେ ସିଏସ୍। ସୋମବାର ଡାକିଲେ ବୈଠକ। ପୁରୀ ଘୋଷଯାତ୍ରା ପାଇଁ ରାପିଡ୍ ଆକ୍ସନ ଫୋର୍ସର ମକ୍ ଡ୍ରିଲ୍। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଉପରେ ଗୁରୁତ୍ୱ। ଏଥର ପୁରୀରେ ମୁତୟନ ହେବେ 180 ପ୍ଲାଟୁନ୍ ସୁରକ୍ଷାକର୍ମୀ। ପୁତୁରା ବଦଳରେ ଝିଅ ହାତରେ ପାୱାର ଦେଲେ ଶରଦ ପାୱାର। ସୁପ୍ରିୟା ସୁଲେ ଏବଂ ବିଶ୍ୱସ୍ତ ପ୍ରଫୁଲ୍ଲ ପଟେଲ ଏନ୍ସିପିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ। ପୁତୁରା ଅଜିତ ପାୱାରଙ୍କର ପକ୍ଷ ଛେଦନ ଚର୍ଚ୍ଚା। ଏକା ସାଙ୍ଗରେ +2 ପାସ୍ କଲେ ମା ଓ ପୁଅ। ମାଟ୍ରିକ ପାସ୍ କରିବାର 20 ବର୍ଷ ପରେ ଯୁକ୍ତ 2 ପାସ୍ କରିଛନ୍ତି କନ୍ଧମାଳ ବାଲିଗୁଡ଼ାର ଲତାଞ୍ଜଳି ସାହୁ। ବାହାଘର ଯୋଗୁଁ ସେତେବେଳେ ପାଠରେ ଡୋରି ବନ୍ଧା ହୋଇଥିଲା।